ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଏକ୍ସପ୍ରେସ। ମୋ ନାଁ ଯେମିତି, କଥା ସେମିତି, କାମ ସେମିତି। ମୁଁ ଜଲ୍ଦି ଖାଇଦେବୁ ମା, ମୁଁ ଯିବି, ଦିଦି ଡାକିଛନ୍ତି, LIC office ଯିବି, କାମ ଅଛି। ଆଉ ଜଲ୍ଦି ଖାଇଦେଲେ ମୁଁ ଯିବି। ଚାଲିଆ, LIC office ଯିବି। ରତ୍ନା ଦିଦି ଡାକିଛନ୍ତି, ତାଙ୍କ ପାଖକୁ ଯିବି ଟିକେ। ଚିନୁ କକା ଡାକି, ତା ପାଖକୁ ଯିବି ଟିକେ। ଦୁନିଆ କାମ ଆଜି ମୋ ଅଛି।
ମା, ଜାଣିଛୁ ନା, ହଉଛି ସିଦ୍ଧାର୍ଥ ଶୁକ୍ଲା ମରିଗଲେ।
ହଁ।
ସିଦ୍ଧାର୍ଥ ଶୁକ୍ଲା ମରିଗଲେ।
କେମିତି?
Heart attack.
ଏଇ ଯେଉଁ ବାଲିକା ବଧୁ ଯେ ଛୁଆଟା କରେ, ହଁ ନା, ଏ ବିଗ୍ ବସ୍ ଯେ ଇଏ ହେଇଥିଲେ, ହେ ବହୁତ କମ୍ ହେଇଛି ତାକୁ ତ।
40 ଇୟର୍ସ।
ନା, ମିଛ କହୁଛୁ।
ସତ।
ହେ ଭଗବାନ!
ବହୁତ ଭଲ ଇଏ ଥିଲେ।
ହଁ।
ମାନେ ବହୁତ ଇନ୍ସପିରେସନ।
ମୋତେ ଭାଇ ବହୁତ ଭଲ ଛୁଆଟା, କ୍ୟୁଟ୍, ହ୍ୟାଣ୍ଡସମ୍ ଛୁଆଟା ନୁହେଁ କି? ଦେଖିବା ନୁହେଁ କି? ନୁହେଁ, ଟିକେ ହାର୍ଟ ଆଟାକ୍ ହେଇଗଲା। ମୁଁ ପଳଉଛି, ନହେଲେ ମୁଁ ବାଡ଼ି ତୁ।
ଯାଉଛି।
ଆଜି ଟାଇମ୍ ପାଇଲିନି, ବହୁତ କାମ, ବହୁତ ବିଜି ଆଜି ମୁଁ, କାହିଁକିନା ଘରେ କାମ ଥିଲା। ତାପରେ ଆଜି ମୁଁ LIC agency ବି କରେ, ତ ଲୋକମାନେ ବହୁତ ଦିନ ଅଫିସ୍ ଯାଇନି ମୁଁ, ବହୁତ ଦିନ ଫିଲ୍ଡକୁ ବାହାରିନି। ଆଜି ଯାଉଛି ମୁଁ। ବହୁତ ଲୋକ କରିଥିଲେ ଫୋନ୍ କି ମ୍ୟାଡ଼ାମ୍, ଆମର ବଣ୍ଡ ଆସିନି, ଆମର ମନି ବ୍ୟାଗ୍ ଆସିନି, ସୁଟିଂ ଅଛି, ବହୁତ କାମ ଆଜି। ଛୁଆମାନେ ଆମ ଘରେ କାମ କରନ୍ତି, ଇଲେକ୍ଟ୍ରିକ୍ ଜିନିଷ କାମ କରନ୍ତି ସବୁ। ମୁଁ ଯାଉଥିଲି ଅଫିସ୍, କଲେ ଭାଉଜ କ'ଣ କହୁଥିଲ କୁହ।
ଭାଉଜଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖୁଛି।
କେଉଁ ଭିଡ଼ିଓ?
ଏଇ ଦୋକାନ ଯାଉଛନ୍ତି, ମାର୍କେଟିଂ କରୁଛନ୍ତି, ଘର ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ପିଠା କରୁଛନ୍ତି।
ଭଲ ଲାଗୁଛି ନା ଭିଡ଼ିଓଟାକ?
ବଢ଼ିଆ ଲାଗୁଛି, ପୁରା ଚାଙ୍ଗା ମସ୍ତ ହେଇଛି ପୁରା।
ଯାଅ ଯାଅ, thank you, thank you very much. ଡାକିଥିଲେ ସେ ଆମର ରତ୍ନା ଦିଦି ଜଣେ ଅଛନ୍ତି, ପାଖରେ ଜଣେ ଦିଦି ଅଛନ୍ତି, ସେ LIC କରିଥିଲେ, କ'ଣ ପ୍ରୋବ୍ଲେମ୍ ତାଙ୍କର ହେଇଥାନ୍ତା ଗୋଟେ, ଡାକିଥିଲେ କୁନୁ ଟିକେ ଆସିବ, ଟିକେ କଥା ଅଛି ଟିକେ, ଡାକିଥିଲେ। ତାଙ୍କୁ ଯାଉଛି, ତାଙ୍କୁ ଦେଖା କରିକି। ସେପଟେ ଚିନୁ ବୋଲି ମୋ ଦିଅର ଜଣେ ଅଛି, ସିଏ ଡାକିଥିଲା କି ଭାଉଜ ଟିକେ ଆସିବ, ଟିକେ ପଇସାଟା ନେଇଯିବ, ତ ବହୁତ କାମ ଅଛି। ଏଇଟା ହେଉଛି ଦିଦିଙ୍କ ଘର, ରତ୍ନା ବସୁ ଦିଦିଙ୍କ ଘର ଏଇଟା। ଇଏ ମୋର ଅତି ପ୍ରିୟ ଦିଦି ରତ୍ନା ବସୁ ତାଙ୍କ ନାଁ, ରତ୍ନା ଦିଦି କହିଲେ ଜାଣିପାରିବେ। ତ ବହୁତ ମାନେ ସେ ଥିଲେ ସେଠି, ଆମର ଯେଉଁ ଶାଶୁ ଯେଉଁଠି ସେଇଠି ଭଡ଼ା ଥିଲେ।
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ଦେଖୁଛନ୍ତି, ମୁଁ ସବୁବେଳେ ଭଲ, ସବୁବେଳେ ରହୁଛି ଆଉ।
ମୁଁ ମୋର ଅତି ପ୍ରିୟ, ମାନେ ଯାହାକୁ କୁହନ୍ତି ସାଙ୍ଗ, ଝିଅ, ଭଉଣୀ। ସିଏ ସେଇ କଲ୍ୟାଣ ନଗରରେ ଯେତେବେଳେ ମୁଁ ଭଡ଼ା ଥିଲି, ସେଇଠି ସେ ମୋତେ ପ୍ରେସର, ତାରି ପାଇଁ ହିଁ ଆଜି ମୁଁ ଗୋଟେ LIC ସେଠି କରିଥିଲି।
ଗୋଟେ ନୁହେଁ ତ, ତିନିଟା କଲେଣି।
ତାପରେ ଗୋଟେ କରିସାରିଲା ପରେ ପୁଣି ସେଇ କୁନୁ ଆସିକି ଆଉ ଗୋଟେ, ଆଉ ଗୋଟେ, ଏମିତି କରି ତିନିଟା କଲା।
କାହିଁକି ଆପଣ ଦିଦିଙ୍କ
LIC କରିସାରି ତାପରେ ଦିଦିଙ୍କ ଘରେ ମୋ ବଡ଼ ଭଉଣୀର ତାର ନାତି, ନାତୁଣୀ, ଜୋଇଁ, ପୁଅ ସମସ୍ତେ କଲେ। ଆମେ ସମସ୍ତେ ତା ପାଇଁ ଉପକୃତ। ସିଏ ପ୍ରେସରାଇଜ କରିଛି, କିନ୍ତୁ ଆମେ କିନ୍ତୁ ଲାଭବାନ ସମସ୍ତେ।
ଯାଅ, ବହୁତ ବହୁତ thank you ଦିଦି।
ଆଉ ଦ୍ୱିତୀୟ କଥା ହଉଛି, ଜମା ଆମର ଇଚ୍ଛା ନଥିଲା, କିନ୍ତୁ ତା ପାଇଁ ଆଜି ଆମେ ଗୋଟେ ଯୋଉ ଏତେ ଗୁଡ଼ା LIC ଯେ କରିକି ତାର ଯୋଉ ପ୍ରିମିୟମ ଯେତେବେଳେ ପାଉଛୁ, ସେତେବେଳେ କୁନୁକୁ thanks, କୁନୁ ପାଇଁ ଯେ ତାରି ପାଇଁ।
ଦିଦି ଦିଦି ଦିଦି, କ'ଣ ଅଛି କ'ଣ ଲାଇଫ୍ରେ? ଆଜି ଦେଖନ୍ତୁ, ସିଦ୍ଧାର୍ଥ ଶୁକ୍ଲା ଯେଉଁ ଚାଲିଗଲେ, କେତେ ଏଜ୍? 40 ଏଜ୍ ତାଙ୍କୁ ଦେଖ ମାତ୍ର। ସିଦ୍ଧାର୍ଥ ଶୁକ୍ଲା ଚାଲିଗଲେ ଯେଉଁ, ମୋତେ କେତେ କମ୍ ଏଜ୍ ଛୁଆଟା ହାର୍ଟ ଆଟାକ୍ ଚାଲିଗଲେ, କେତେ କ'ଣ ଅଛି ଲାଇଫ୍ ମାନେ ଦିଦି କହିଲେ, ଏଇ ପଦେ ହସି କଥା।
ଆଜି ସେ ଝିଅ, ସେ ପିଲାର କଥା ଶୁଣିକି ମତେ ଏତେ ଖରାପ ଲାଗିଲା।
ମତେ ବହୁତ କଷ୍ଟ ଲାଗିଲା।
ମାନେ
ମୁଁ ବାଲିକା ବଧୁ ତମେ ଏତେ ଫେମସ୍, ତାକୁ ମୁଁ ଗୋଟେ ସିରିଏଲ୍ ଦେଖେ ଟିଭିରେ, ବାଲିକା ବଧୁ ଦେଖୁଥିଲି ଗୋଟେ, ଆଉ ଦେଖୁଥିଲି ପବିତ୍ର ଦେଖୁଥିଲି। ଦୁଇଟା ସିରିଏଲ୍ ଟିଭିରେ ଦେଖେ ମୁଁ, ବାଲିକା ବଧୁ, ପବିତ୍ର ଦେଖେ। ମୁଁ ଶୁଣିକି ମୋ ଝିଅ ହେଲା, ମା ଜାଣିଛ ଚାଲିଗଲେ ସେ ସବୁ ସିଦ୍ଧାର୍ଥ ଶୁକ୍ଲା। ମୁଁ ଶୁଣିକି ସେ କିଛି ବସିଗଲି ମୁଁ, ଏତେ କମ୍ ଏଜ୍ରୁ ନା। ହଁ ମା।
ରୋଷେଇ ବନ୍ଦ କରିଦେଲି।
ହଁ ପରା।
ଗୋଟେ ତରକାରୀ କରିକି ତାପରେ ବସିଛି। ମୁଁ କହିଲି ମାନେ ଏଇ ଯୋଗ, ଏଇ ଯୋଉ ଟାଇମଟା ଚାଲିଛି ଯେ କୋଉମାନେ, ମୋର ଗୋଟେ ଅତି ପ୍ରିୟ ସାଙ୍ଗ, ତାର ହଜବେଣ୍ଡ କିଛି ନିଶା ନାହିଁ, କିଛି ନିଶା ନାହିଁ, ତାଙ୍କର ହଠାତ୍ ଜିଭରେ ପୁରା ଲାଷ୍ଟ ଷ୍ଟେଜରେ କ୍ୟାନ୍ସର ଧରା ପଡ଼ିଲା।
କ'ଣ ସେ ହଉଛି ଏସବୁ?
ଜିଭରେ ପୁଣି କ୍ୟାନ୍ସର, ପୁଣି ଧରା ପଡ଼ିଲା, ପୁଣି 15 ଦିନ ବି ସେ ଷ୍ଟେବଲ କଲେ।
କ'ଣ ଲାଇଫ୍ରେ ଅଛି ଏଇ କିଛି ନାହିଁ, ଏଇ ପଦେ ହସି କଥା କହିବା, ପଦେ କ'ଣ ଟଙ୍କା ଧନ ଗର୍ବ ଯେ ଲୋକ ହଉଛନ୍ତି, ଏମିତି ହଉଛନ୍ତି ଦିଦି କୁହନ୍ତୁନି। କାହାର ମାନେ ଏତେ ଟାଇମ୍ ନାହିଁ କହିବେ ମୋ ଟାଇମ୍ ବିଜି, ଟାଇମ୍ ନିଜ ହାତରୁ ଲୋକ କାଢ଼ନ୍ତି ନୁହେଁ କି? ମୁଁ ଆଜି ଆପଣଙ୍କୁ ଆସିଲି, ଆପଣ ବିଜି ଲୋକ ଜାଣିଛି। ମୁଁ ଦିଦିଙ୍କ ତିନିଟା ଛୁଆ, ମାନେ ବଡ଼ ଝିଅ ବାହା ନାତୁଣୀ ତାଙ୍କ ଦିଦିଙ୍କର ହେଲାଣି, ଜଣାପଡ଼ୁନି ଦେଖିଲେ। ଦିଦିଙ୍କ ବଡ଼ ଝିଅ ବାହା ହେଇ ନାତୁଣୀ ହେଲାଣି ଦିଦିଙ୍କର। ଆଉ ଜଣାପଡ଼ୁନି ଦିଦି, ଜଣାପଡ଼ୁନି। ସବୁବେଳେ ଖୁସିରେ ରୁହନ୍ତି, ସବୁବେଳେ ଯେତେ ଆସିଲେ ହସି ହସି ମୋ କଥା କହିବେ, କୁଣ୍ଢେଇ ପକେଇବେ, କୁନୁ କେମିତି ଅଛ, କେମିତି, ପୁରା କୁଣ୍ଢେଇ କଥା କହିବେ, ଭଲସେ ହସି କଥା କହିବେ। ଫୋନ୍ କଲେ ଦିଦି ଫୋନ୍ ଉଠେଇବେ, ରିସିଭ୍ କରିବେ, ଯେତେ ବିଜି ଥିଲେ ବି ଦିଦି ଯାଉଛି ନା, ହଁ ଆସୁନ କୁନୁ, ଆସ ଆସ ଆସ। ଏଇଆ ମଣିଷ ଦିଦି ଭଲ ପାଇବା କୁହନ୍ତି। ଆଉ ଆଜିକାଲି ଡେଟ୍ରେ କ'ଣ ବିଜି, ଟାଇମ୍ ନାହିଁ, ଇଗୋ, ଧନ, ମୋର ଗର୍ବ, ମୋର ଅହଙ୍କାର, କ'ଣ ଅଛି କହିଲେ? କିଛି ନାହିଁ। ଯାହା ହଉ।
ନାହିଁ। ଆଉ କୁନୁର ଯେ ଝିଅ ପୁଅ, ତାର କୁନୁ ଘରକୁ ବି ମୁଁ ଯାଇଛି। ତା ହଜବେଣ୍ଡ ତ ଅତି ଭଲ ଲୋକ, ଝିଅ ବି ବହୁତ ଭଲ।
ଆପଣଙ୍କ ଝିଅ ଖରାପ ନା କ'ଣ?
ମୋର ଝିଅ ଆଜି ଏଇନା ମତେ ପଚାରୁଛି, ମା ଇଏ ଆସିଛି, କୁନୁ ଆସିଛନ୍ତି, ତାଙ୍କ ଝିଅ ଆସିଛି।
କୁନୁ।
ମୁଁ କହିଲି କି
ସେ ତ ସବୁ ସଫ୍ଟୱେର୍ ବାଲା କାମ ବ୍ୟସ୍ତ। ମୁଁ ଡାକିଲି, ଆ ଯିବା। କହିଲା, ମା ତୁ ଯା, ମୋ କାମ ଅଛି, ସରିନି ମୋର ସାନ।
ସିଏ ବି ମିଟିଂରେ ବସିଛି, ଆସିପାରୁନି।
ସେ ହଁ।
ପୁଅ ବି ମିଟିଂରେ ବସିଛି।
ଦିଦି, ଚାହା ଟିକେ ହେଇଯାଉ।
ହଁ।
ଚାହା, ଦିଦି ଚାହା ଭଲ ବନାନ୍ତି ଆଉ ଦିଦିଙ୍କ ରୋଷେଇ ଟେଷ୍ଟି ମାଛ।
ବହୁତ ଫେମସ୍ ତିଆରି କରେ।
ହଁ।
ନିରାମିଷ ତରକାରୀ ରାନ୍ଧିଦେବି।
ଦିଦି ବେଙ୍ଗଲୀ ଲୋକ ଯେହେତୁ।
ବିନା ପିଆଜ ରସୁଣରେ, ମାନେ ପିଆଜ ରସୁଣ ତରକାରୀ ହିଁ ଫେଲ ମାରିଯିବ ମୋ
ହଁ କି? ଥରେ ଆସିକି ଖାଇବା ତ ଯିଏ ଯିଏ ଖାଇବା ଇଚ୍ଛା, ଦିଦିର ପଳେଇ ଆସିବେ, ଦିଦି ଆଡ୍ରେସ୍ କହିଦେବେ, ଆସିବେ, ଖାଇକି ଯିବେ। ଦିଦି ଯେମିତି କଥା ସେମିତି, ତାଙ୍କ ହୃଦୟ ଖୋଲା ସେମିତି ମନ ଖୋଲା। ସେ ଯାହା କହନ୍ତି ମୁହଁ କହିଦିଅନ୍ତି, ତାପରେ ଭୁଲି ଯାଆନ୍ତି ସେ। ଆମ ପୁଅ ବାହାଘର ହବ ହେଲେ ଡାକିବେ, ଆସିବେ, ଆମେ ସବୁ ମସ୍ତି କରିବା ପୁଅ ବାହାଘର ଆଉ।
ପୁଅ ବାହାଘର କରିବି। ପୁଅ ବାହାଘର ପାଇଁ ଗୋଟେ ଝିଅ ସମସ୍ତେ ଖୋଜ। ଯେମିତିକି ଜବ୍ କରା ଝିଅ ହଉ, ସେ ଓଡିଆ ହଉ, ବେଙ୍ଗଲୀ ହଉ, ଚଳିବ।
ବାସ୍ ବାସ୍। ଭଲ ଝିଅ ମିଳିବ।
କିନ୍ତୁ ମତେ ଗୋଟେ ଭଲ ଝିଅଟେ, ହଁ।
ନିହାତି ଭଲ ଝିଅ ମିଳିବ। ଦିଦିଙ୍କ ମା ବି ବଞ୍ଚିଛନ୍ତି। ତାଙ୍କ ମା ପୁରୀରେ ରୁହନ୍ତି ନା ଦିଦି?
ହଁ, ମା ପୁରୀରେ ରୁହନ୍ତି।
ଟିଚର ତାଙ୍କ।
ମା ଟିଚର ଥିଲେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ। ଏବେ ସେ ତାର ପେନସନ ହୋଲ୍ଡର। ସେ ଯେ କଣ ତାର ପୁଅ ନାହିଁ କି ସ୍ୱାମୀ ବି ନାହିଁ, ସେଥିପାଇଁ ସେ କୌଣସି କାହାରି ଉପରେ ଡିପେଣ୍ଡେବୁଲ ନୁହଁ। ସେଠି ପୁରୀରେ ଭଡ଼ା ନେଇ ଆଜି ଦୀର୍ଘ 14 ବର୍ଷ ହେଲା ରହିଛନ୍ତି ଆଉ ଜଗନ୍ନାଥଙ୍କର ସେବା କରୁଛନ୍ତି।
ବାহ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ଦିରରେ।
ଯା ହଉ।
ଜଗନ୍ନାଥ।
ହଉ, ମୁଁ ଚାହା ପିଇ ଦେଇକି ବାହାରିଲି। ମୋ ବହୁତ କାମ ବି ସେପଟେ ଅଛି, ଆଉ ଜଣେ ଲୋକ ଡାକି ତାଙ୍କ ଘରକୁ ଯିବି ମୁଁ। ଚାହା ପିଇକି ବାହାରିଲି। ଆଉ କେତେ ହୃଦୟ ଖୋଲା, ମନ ଖୋଲା କଥା ଦିଦି କହିଲେ। ସେମିତି ସବୁବେଳେ ଖୋଲି କଥା କୁହନ୍ତି। ଏ ପାଇଁ ଏତେ ୟଙ୍ଗ, ଏତେ ସ୍ମାର୍ଟ, ସବୁ କାମ ସେ ଏକା ହିଁ କରନ୍ତି। ଦାଦା କିଛି କରନ୍ତିନି, ସେ ଏକା ହିଁ ସବୁ କରନ୍ତି। କେଉଁଠି ଇଲେକ୍ଟ୍ରିକ୍ ଦିଆହେବ, ଏଇ ଫ୍ଲାଟ୍ ଯେ କିଣା ହେଇଛି ସବୁ ଦିଦି ଏକଲା ହିଁ ବୁଝୁଛନ୍ତି। ଆଉ ଫ୍ଲାଟ୍ ପୂଜା ଯେତେବେଳେ ହେଲା, ବ୍ରାହ୍ମଣ ବି ମୁଁ ବୁଝିଥିଲି ଦିଦିଙ୍କର। ଯେତେବେଳେ ଦିଦିଙ୍କର ଯେଉଁ ଏ ପୂଜା ହେଲା, ହେଲେ କୁନୁ, ବ୍ରାହ୍ମଣ କୋଉଠି ପାଇବି କହିଲ? ହଁ, ମୁଁ ଦିଦି ବୁଝିଦେବି। ମୁଁ ବ୍ରାହ୍ମଣ ଦେଇଥିଲି, ଯାହା ହଉ ବଡ଼େ ଦିଦି।
କୁନୁ ପାଇଁ ତ କୁନୁ ଆସିକି କେତେ ଖଟିଛି ମୋର ଏ ଘରେ ଗୃହ ପ୍ରବେଶରେ।
ନା,
ମାନେ କେହି ମୋ ନିଜର ବଡ ଭଉଣୀ ଜଣେ, ତାର ସେତେବେଳେ ଝିଅର ଛୁଆ ହେଇଛି, ସିଏ ଆସି କିଛି କରିପାରିଲାନି। କୁନୁ ଆସିକି ଏତେ ଯୋଉ ମିସ୍ତ୍ରୀ, ଏଇ ବିଲ୍ଡିଂରେ ଯେତେ ମିସ୍ତ୍ରୀ ଥିଲେ, ମାନେ 40 ଜଣ, ସେମାନଙ୍କୁ ଯୋଉ ଖିଆ ପିଆ
ଦିଦି ବହୁତ ବେଶୀ କଥା କହିଦେଲେ ମୋ ବିଷୟରେ ଟିକେ।
ସମସ୍ତଙ୍କର ବଢା ଥୁଆ କିଏ କରିଛି? ସବୁ କୁନୁ କରିଛି। ମୁଁ ଖାଲି ମଗେଇ ଦେଇଥିଲି।
ପ୍ରସାଦ ଆଣିଥିଲେ ଦିଦି, ଆଣିଥିଲେ, ଖାଇଥିଲି, ଖୁସି ହେଇଥିଲା। ସେଇଠୁ ଜ୍ୟୋତି ସାଙ୍ଗେ ଦେଖା ହେଲା।
କିନ୍ତୁ ସବୁ ଦାୟିତ୍ୱ ନେଇକି
ସେଇ ଯୋଉ ଏଇ ଆସିଲେ ମୋ ଗୋଟେ ଲାଭ ବି ହେଲା ଯେ ଜ୍ୟୋତି ସାଙ୍ଗେ ଦେଖା ହେଲା। ଜ୍ୟୋତି LIC, ଦିଦିଙ୍କ ଭଉଣୀର ଝିଅ, ସେ ବାହାରେ ରହୁଛି। ମୋ ପିଇ ଶାଶୁଙ୍କ ପୁଅ ଦିଅର କାଢୁନୁ, ମାସ୍କଟା କାଢୁନୁ। ଇଏ ମୋ ଦିଅର। ପଇସା ପାଇକି ଖୁସି କହ, ପଇସା ପାଇଲେ କହ, ଭାଉଜ ବହୁତ ସାହାଯ୍ୟ କର।
ଭାଉଜଙ୍କ ପାଇଁ ମୁଁ ପାଇପାରୁଛି ପଇସା, ମୋ କାମରେ ବି ଲାଗିପାରୁଛି।
କିଏ ପଇସା ପାଇଲୁ କହୁନୁ, କି ପଇସା ପାଇଲୁ?
LIC ପଇସା।
ହେଲା, ତାକୁ ଗୋଟେ LIC କରିଦେଇଥିଲି, କରୁନଥିଲା ସେ। କେତେ କଷ୍ଟ କରିଥିଲୁ କହ।
ପଇସା ବି ଆଗୁଆ ଦେଇକି।
ତ ସେ ପଇସା ପାଇଯାଇଛି, ବହୁତ ଖୁସି। ଡାକିଲା, ହେଲେ ଭାଉଜ ଆସ, ମୋତେ ଦେଇଛି ଗୋଟେ ଶାଢ଼ୀ କିଣିବା ପାଇଁ ଦେଇଛି, ଶାଢ଼ୀ କିଣିବା ଦେଇଛି, ଶାଢ଼ୀ କିଣିବା ପାଇଁ ଦେଇଛି ପଇସା। ପଇସା ପାଇଲା।
ଯିଏ ଦେଖୁଛୁ ସେ LIC କର, ତୋର କାମରେ ଲାଗିବ।
ଏଇଟା ଆମ ବାଲେଶ୍ୱର AFC। ଆମ ବାଲେଶ୍ୱର ତ KFC ନାହିଁ, ବାଲେଶ୍ୱର AFC ଅଛି। ତ କୁମୁ କହୁଥିଲା ଖାଇବ ବୋଲି, କ'ଣ ଚିକେନ୍ ରାପ୍ ନା କ'ଣ, ସେ କାଲିଠୁ କଲାଣି ଖାଇବ ବୋଲି। ଆଉ ତ ଯେହେତୁ ଆଜି ଆସିଥିଲି ମୁଁ ମାର୍କେଟକୁ, ତ କୁମୁ କହିଲା, ମା ଯାଉଛି ମାର୍କେଟକୁ, ମା ଚିକେନ୍ ରାପ୍ ନେଇ ଆସିବୁ। ତ ଛୁଆଟା ମନ ଅଛି ଆଉ ଆସିଛି, ତା ପାଇଁ ନେଇଛି ଗୋଟେ ଚିକେନ୍ ରାପ୍, ସେ ଖାଇବ। ଆଉ ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଗଲାଣି ଆଉ ଟାଇମ୍ ବି ନାହିଁ, ଆଉ ରାତିରେ ଷ୍ଟୁଡ଼ିଓରେ କାମ ଅଛି ବହୁତ, ତ ଆଉ ମୁଁ ବ୍ଲଗ୍ କରିପାରିବିନି। ଏଣ୍ଡ କରୁଛି, ବାଏ ବାଏ। ଏଇଟା ଆମ ବାଲେଶ୍ୱର ହେଉଛି AFC, KFC ନାହିଁ, ଏଇଟା AFC। ଭଲ ଚିକେନ୍ ଦିଅନ୍ତି, ଭଲ ଭଲ ଖାଇବା ମିଳେ ଏଠି। ଯାହା ଅଛି ସେଇଥିରେ ଖାଇକି ସନ୍ତୁଷ୍ଟ ହେବା କଥା। ଆଉ ବହୁତ ଜଲ୍ଦି ଖୋଲିବ KFC।